ଯେତେବେଳେ ବିଷ୍ଣୁପଦ ସେଠୀ ବର୍ତ୍ତମାନ ସିବିଆଇ ଜାଲରେ ଫସିଛନ୍ତି, ସିଏ କେବଳ ଫସି ନାହାନ୍ତି, ଡ୍ରାଇଭର ଫସିଛନ୍ତି ଏବଂ ଡ୍ରାଇଭରକୁ ମଧ୍ୟ ସନ୍ଦେହୀ ଚକ୍ଷୁରେ ଦେଖିଛି ସିବିଆଇ। ବୋଧହୁଏ ଡ୍ରାଇଭର କିଛି କାରବାର କରୁଥିଲେ, ଏଇ ଯେଉଁ ବ୍ୟକ୍ତିବିଶେଷ ଗିରଫ ହେଇଛନ୍ତି ତାଙ୍କ ସହିତ କିଛି ନେଣଦେଣ ହେଇଥିବ, ମନି ଟ୍ରେଲିଂ କଥା ମଧ୍ୟ ଉଠୁଛି। ତେଣୁ ଏସବୁ ଭିତରେ ବିଷ୍ଣୁପଦ ସେଠୀ ବର୍ତ୍ତମାନ ଅଡୁଆରେ ରହିଛନ୍ତି। ତେଣୁ ବିଷ୍ଣୁପଦ ସେଠୀଙ୍କୁ ନେଇ ଯେତେବେଳେ ଏଭଳି ଚର୍ଚ୍ଚା ହେଉଛି, ସିବିଆଇ ଯେତେବେଳେ ସମନ କରୁଛି, ତେଣୁ ରାଜ୍ୟ ସରକାର ଏହାକୁ ମୁଁ ଯେଉଁ କଥା କହୁଥିଲି ଗମ୍ଭୀରତାର ସହିତ ମଧ୍ୟ ବିଚାର କରୁଛନ୍ତି। ବାସ୍ତବରେ ବିଷ୍ଣୁ ସେଠୀଙ୍କର କ'ଣ ଇନଭଲଭମେଣ୍ଟ ଥିଲା ଏବଂ କି ପ୍ରକାରର କାରବାର କରିଥିଲେ, କାହିଁକି ସିବିଆଇ ତାଙ୍କୁ ସମନ କଲା, ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗୁରୁତର ସହିତ ନେଇଛନ୍ତି। ହୁଏତ ଆଗାମୀ ଦିନରେ କିଛି ପଦକ୍ଷେପ ମଧ୍ୟ ସରକାରଙ୍କ ତରଫରୁ ନିଆଯାଇପାରେ, ଏଭଳି ଆକଳନ, ଏଭଳି ସନ୍ଦେହ ବର୍ତ୍ତମାନ ବଢ଼ିଲାଣି। କାରଣ 6 ମାସ ଭିତରେ ମୋହନ ସରକାର ସ୍ୱଚ୍ଛତାର କଥା କହୁଛନ୍ତି ଏବଂ ଏଇ 6 ମାସ ଭିତରେ ପାଖାପାଖି 120 ଅଧିକାରୀଙ୍କୁ ବର୍ତ୍ତମାନ ଆକ୍ସନ ନିଆ ସରିଲାଣି, ଯେଉଁମାନଙ୍କର ଦୁର୍ନୀତିର ଦାଗ ରହିଛି, ଯେଉଁମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ସେ ବାବୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ କରୁଛି। ତେଣୁ ଯେତେବେଳେ ଅନେକ ଅଧିକାରୀ, ଇଞ୍ଜିନିୟର ହୁଅନ୍ତୁ, ଏସଡିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ଏଭଳି ଅଧିକାରୀଙ୍କ ବିରୋଧରେ ଯେତେବେଳେ ଆକ୍ସନ ହେଉଛି, ଆଉ ମୋହନ ସରକାର ସବୁବେଳେ ସ୍ୱଚ୍ଛତାର କଥା କହୁଛନ୍ତି ଏବଂ ସ୍ୱଚ୍ଛତା ହେଉଛି ମୋହନ ସରକାରଙ୍କ ସବୁଠୁ ବଡ଼ ମାପକାଠି ବୋଲି କୁହାଯାଉଛି ଏବଂ ସ୍ୱଚ୍ଛତା ଆଗରେ କେହି ହିଁ କାହାକୁ ବାଦ ପଡ଼ିବେନି ବୋଲି କୁହାଯାଉଛି ଏବଂ ଜିରୋ ଟଲେରାନ୍ସର କଥା କୁହାଯାଉଛି। ତେଣୁ ଏଭଳି ଭିତରେ ଯେତେବେଳେ ମୋହନ ମାଝୀଙ୍କ ସରକାର ଏଭଳି ଏକ ବଡ଼ ବାବୁଙ୍କୁ ନେଇ ବର୍ତ୍ତମାନ ସନ୍ଦେହ ବଢୁଛି, ସିବିଆଇ ସମନ କରୁଛି, ତେଣୁ ବଡ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ହେଇପାରେ ଏଭଳି ଅନୁମାନ କରାଯାଉଛି। କାରଣ ଯେଉଁ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଗମ୍ଭୀରତାର ସହିତ ମଧ୍ୟ ନେଇଛନ୍ତି। ତେଣୁ ବିଷ୍ଣୁ ସେଠୀଙ୍କୁ ଆପଣ ଯଦି ଦେଖିବେ, ତାଙ୍କର କ୍ୟାରିୟର ଭିତରେ ଅନେକ ବଡ଼ ବଡ଼ ବିଭାଗରେ କାମ କରିଛନ୍ତି ଏବଂ ବିବାଦ ଭିତରକୁ ଆସିଛନ୍ତି। ଓମଫେଡ ସ୍କାମ ମାମଲାରେ ଆପଣ ଜାଣିଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସିନା କ୍ଲିନଚିଟ୍ ପାଇଲେ, ଭିଜିଲାନ୍ସର ମାମଲା ମଧ୍ୟ ଚାଲିଥିଲା, ଲୋକାୟୁକ୍ତଙ୍କ ମଧ୍ୟ ରାଡାର ଭିତରେ ବିଷ୍ଣୁପଦ ସେଠୀ ଥିଲେ। ତେଣୁ ବିବାଦ ଭିତରେ ଏହି ଅଧିକାରୀ ରହିଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ମୁଁ ପୂର୍ବରୁ କହୁଥିଲି, ଯେତେବେଳେ ତତ୍କାଳୀନ ସରକାରରେ ଯେତେବେଳେ ରୋହିତ ପୂଜାରୀ ହାୟର ଏଜୁକେସନ ମିନିଷ୍ଟର ଥିଲେ, ସେତେବେଳେ ତାଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ କାଢ଼ି ଦିଆଗଲା, ସେହି ସମୟରେ ହାୟର ଏଜୁକେସନ ସେକ୍ରେଟାରୀ ଥିବା ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଆଉଟ୍ କରାଯାଇଥିଲା। ଏଥିରେ ଗୋଟିଏ ବଡ଼ ସନ୍ଦେହ ଉପୁଜିଥିଲା ଯେ ବାସ୍ତବରେ ଏମାନଙ୍କୁ କଢ଼ାଯାଇଥିଲା କାହିଁକି, କ'ଣ କିଛି ଅନିୟମିତତା ହେଇଥିଲା କି, କୋଉ ସଂସ୍ଥା ପ୍ରତି ଏମାନେ ଅନୁକମ୍ପା ଦେଖେଇଥିଲେ କି? ତେଣୁ ବିବାଦ ଭିତରକୁ ଅନେକ ସମୟରେ ବିଷ୍ଣୁପଦ ସେଠୀ ଆସନ୍ତି।
ପୂର୍ବରୁ ଆସିଛନ୍ତି, ଆଉ ଏବେ ଇଏ ଯୋଉ ଟେଣ୍ଡର ଫିକ୍ସିଂ ର କଥା ଆସୁଛି, ଜ୍ୟୋତି ପ୍ରକାଶ, ଅପେକ୍ଷା ରହିବ ଯେ ଏଇ ଘଟଣାକୁ ନେଇ କ'ଣ ଅଧିକ ତଥ୍ୟ ମିଳିପାରୁଛି।
ଯୋଉ ତିନି ଜଣଙ୍କୁ ସିବିଆଇ
ପ୍ରକୃତରେ ଡିସେମ୍ବର 11 ତାରିଖରେ ବିଷ୍ଣୁପଦ ସେଠୀ ହାଜର ହୋଇଥିଲେ ନା ହୋଇନାହାନ୍ତି, ଯଦି ହୋଇଥିଲେ କ'ଣ ସବୁ ପ୍ରଶ୍ନ ତାଙ୍କୁ ସିବିଆଇ କରିଥିଲା, କ'ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥିଲା, ସେ ତଥ୍ୟ ଜାଣିବା ପାଇଁ ଚେଷ୍ଟା ଜାରି ରହିବ।